ହାତୀ ଉପଦ୍ରବରେ ଅତିଷ୍ଠ ଗ୍ରାମବାସୀଙ୍କ ରାସ୍ତା ଅବରୋଧ ଘଟଣା। ଦିର୍ଘ 3 ଘଣ୍ଟା ଆଲୋଚନା ପରେ ରାସ୍ତାରୁ ହଟିଥିଲେ ଗ୍ରାମବାସୀ। ହାତୀ କ୍ଷୟକ୍ଷତିର ଉଚିତ କ୍ଷତିପୂରଣ ସହିତ ହାତୀ ଘଉଡ଼ାଇବା ଦାବିରେ 220 ନମ୍ବର ଜାତୀୟ ରାଜପଥ ତାଟ ରେଞ୍ଜ ଅଫିସ ସମ୍ମୁଖରେ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। ତେବେ ଦିନ 11:30 ସମୟରୁ ଏହି ରାସ୍ତା ଅବରୋଧ ହୋଇଥିବା ବେଳେ ଦିନ 3:30 ପର୍ଯ୍ୟନ୍ତ ଏହି ରାସ୍ତା ଅବରୋଧ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ଏବଂ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ନିର୍ଭର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ସେହିପରି କରଞ୍ଜିଆ ବନଖଣ୍ଡ ଅଧିକାରୀ ଗ୍ରାମବାସୀ ତଥା କ୍ଷତିଗ୍ରସ୍ତ ଚାଷୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇ କ୍ଷତିପୂରଣର ଉଚିତ ଆକଳନ କରି କ୍ଷୟକ୍ଷତିର ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାର ନିର୍ଭର ପ୍ରତିଶ୍ରୁତି ପାଇବା ପରେ ରାସ୍ତାରୁ ହଟିଥିଲେ ଲୋକେ। ତେବେ ତାଙ୍କର ଅଭିଯୋଗ ଥିଲା କି ତାଙ୍କର ହୋଇଥିବା କ୍ଷୟକ୍ଷତିର ଉଚିତ ଆକଳନ କରିବା ସହିତ ଦୁଧିଆଣୀ ରେଞ୍ଜର ରେଞ୍ଜ ଅଧିକାରୀଙ୍କୁ ତୁରନ୍ତ ଏ ଅଞ୍ଚଳରୁ ବଦଳି କରିବା। ତେବେ ଏସବୁର ସିଧାସଳଖ ଲୋକଙ୍କ ସହିତ ଆଲୋଚନା ପରେ ସମାଧାନର ବାଟ ବାହାରିଥିଲା। ତେବେ ଏନେଇ କରଞ୍ଜିଆ ବନଖଣ୍ଡ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ସାର୍, କ'ଣ କହିବେ, ଯେଉଁ ଦୁଧିଆଣୀ ରେଞ୍ଜରେ ଅଛି ବାରମ୍ବାର ହାତୀ ଉପଦ୍ରବରେ ଅତିଷ୍ଠ ହେଇକି ଆଜି ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ, ତ ଆପଣମାନଙ୍କର ବହୁତ ତ୍ରୁଟି ହାତୀ ଘୋଡ଼ାଇବା ପାଇଁ ରହୁଛି, ଯାହାଫଳରେ କି ଆଜି ରାସ୍ତାକୁ ଆସିଛନ୍ତି ଲୋକେ, କ'ଣ କହିବେ ନେଇ?
ନାଇଁ, ଏଇଟା ଗୋଟେ ତ ମାନେ ଦେଖନ୍ତୁ, ହାତୀ ଗୋଟେ ତାର କରିଡ଼ର ଅନୁସାରେ ଆସୁଛି। ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ବହୁତ ଲୋକମାନଙ୍କର ଧନ ଜୀବନ ନଷ୍ଟ ହେଉଛି, ମୁଁ ବି ମାନୁଛି। କିନ୍ତୁ ତାଙ୍କୁ ଯେତିକି ନଷ୍ଟ ହେଉଛି, ଯେତିକି ତାଙ୍କର କ୍ଷତି ହେଉଛି, ସେତିକି ପଇସା ମିଳୁନାହିଁ। ଏଇଟା ମୁଁ ବି ନିଜେ ଅଙ୍ଗେ ଲିଭାଉଛି। ଏବେ ମୁଁ ସେଇଟା ପ୍ରସ୍ତାବଟା ବି ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିବି ଯେ ଆମର ଯେତିକି ନଷ୍ଟ ହେଉଛି ତାଠୁ ପଇସା ଟିକେ ଅଧିକ ବଢ଼ାଯାଉ। ଆଉ ଯେଉଁ ଲୋକମାନେ କହୁଛନ୍ତି ଯେ ତାଙ୍କର ରହିଗଲାଣି ଯେ ମାପ ହେଇନାହିଁ, ମୁଁ କାଲିଠୁ ଆମେ ସବୁ ଷ୍ଟାଫ୍ ମୁଁ ପଠେଇବି, କାଲି ଯାଇ ସବୁଠୁ ମାପ କରିବେ। ମୁଁ ମାସେ ଭିତରେ ସମସ୍ତଙ୍କର ପଇସା ପେମେଣ୍ଟ କରିବି। ଆଉ ମୁଁ ଷ୍ଟାଫ୍ମାନଙ୍କୁ କହୁଛି, ଏ ଟିକେ ବୁଲେଇଲେ ହେବ ନାହିଁ, ତାଙ୍କର ଯେତିକି ଏରିଆ ନଷ୍ଟ ହୋଇଥିବ ସେ ଫୁଲ୍ ବୁଲେଇକି ଆସିବେ ଏଥର। ସେ ଏରିଆଟା କରିବେ।
ଆଉ ଗୋଟେ କଥା ଦେଖିବା ପାଇଁ ମିଳିଛି ଯେ ଏଠିକାର ଯେଉଁ ରେଞ୍ଜ ଅଧିକାରୀ ଅଛନ୍ତି, ସିଏ ଡ୍ୟୁଟି କରୁନାହାନ୍ତି ବୋଲି ଅଭିଯୋଗ ଅଛି।
ଲୋକମାନେ ତ କହୁଛନ୍ତି, ମୁଁ ବି ଶୁଣୁଛି। ତେଣୁ ମୁଁ କହିବି, ଏବେ ତାଙ୍କୁ ୱାର୍ଣ୍ଣିଂ ଦେବି, ଯଦି ନ ଡ୍ୟୁଟି କରିବେ ତାହେଲେ ମୁଁ ତ ଉପରକୁ ଲେଖିଦେବି, କାହିଁକିନା ମୋର ହାତରେ ତ ନାହିଁ ସେଟା ମୁଁ ବାହାର କରିପାରିବି ବୋଲି ଯେ ଉପର ଅଫିସର ସେଇଟା କରିପାରିବେ। ମୋ ହାତରେ ମୁଁ ଖାଲି ଉପରକୁ ଇନଫର୍ମ କରିବି ଯେ ସିଏ ମାନେ ଡ୍ୟୁଟି କରୁନାହାନ୍ତି।
ତ ଏଇ ଯୋଉ ଲୋକ ଯୋଉ ଆସିଥିଲେ
ନେଗ୍ଲିଜେନ୍ସ ଅଫ ଡ୍ୟୁଟି, ଡ୍ୟୁଟି କରୁଛନ୍ତି ଅଫିସର।